ସ୍ୱର୍ଗତ ଜୟସେନ ଘୋଷ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କ ପାଇଁ ସେ ଥିଲେ ଜଣେ ଅପରାଜେୟ ନାୟକ। ସେ ଥିଲେ ଜଣେ ପରିପକ୍ୱ ରାଜନେତା, ପରୋପକାରୀ ତଥା ବିଶିଷ୍ଟ ସମାଜସେବୀ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଜନୀତି ସହିତ ଜଡ଼ିତ ଥାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବାରେ ସେ ଥିଲେ ପାରଙ୍ଗମ। କିନ୍ତୁ ବିଧିର ବିଧାନ ଆଗରେ ନିଜକୁ ସମର୍ପଣ କରି ଆରପାରିକୁ ଚାଲିଗଲେ ସ୍ୱର୍ଗତ ଜୟସେନ। ଠିକ୍ ଆଜକୁ ଏକ ବର୍ଷ ତଳେ ସ୍ୱର୍ଗତ ଜୟସେନ ସମସ୍ତଙ୍କୁ ପର କରି ମୃତ୍ୟୁକୁ ଆଦରି ନେଇଥିଲେ। ସେତେବେଳକୁ ମାତ୍ର 43 ବର୍ଷ ବୟସରେ ଜୟସେନଙ୍କ ଅକାଳ ମୃତ୍ୟୁ ଘଟିଥିଲା। ଏହି ମୃତ୍ୟୁ ଘଟଣା ପ୍ରସାରିତ ହେବା ପରେ ମ୍ରିୟମାଣ ହୋଇପଡ଼ିଥିଲେ ବନ୍ଧୁ ପରିଜନ ଓ ପରିବାର ସମେତ ସାରା ଅଞ୍ଚଳବାସୀ। ଭାଙ୍ଗି ପଡ଼ିଥିଲେ ଧର୍ମପତ୍ନୀ ମିଲି ଘୋଷ। ଦୁଇ ପୁଅକୁ ସାଙ୍ଗରେ ନେଇ ସୁଖ ଦୁଃଖର ସାଥୀ ପାଲଟିଥିବା ଜୟସେନ ଆରପାରିକୁ ଚାଲିଯିବା ପରେ ସତେ ଯେମିତି ପତ୍ନୀ ମିଲିଙ୍କ ପାଦ ତଳୁ ମାଟି ଖସି ପଡ଼ିଥିଲା। କିନ୍ତୁ ସ୍ୱର୍ଗତ ଜୟସେନଙ୍କ ପତ୍ନୀ ଏଥିରେ ଭାଙ୍ଗି ନ ପଡ଼ି ଦୁଇ ପୁଅକୁ ବାପାଙ୍କ ଭଳି ଉଚ୍ଚଶିକ୍ଷିତ କରାଇବା ସହିତ ସମାଜରେ ପ୍ରତିଷ୍ଠିତ କରାଇବା ପାଇଁ ସେ ଛାତିର କୋହକୁ ଜାବୁଡ଼ି ଧରି ଆଗକୁ ବଢ଼ିଛନ୍ତି। ସେହି ଅମର ଆତ୍ମା ସ୍ୱର୍ଗତ ଜୟସେନ ଘୋଷଙ୍କୁ ସର୍ବଦା ମନେ ପକାଇବା ପାଇଁ ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ନିଜର ପୈତୃକ ଭବନ କଞ୍ଚଣା ଗ୍ରାମରେ ତାଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ସ୍ୱର୍ଗତ ଜୟସେନ ଘୋଷଙ୍କ ସାନ ଭାଇ ତଥା ଖଲିକୋଟ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ ଚିତ୍ରସେନ ଘୋଷ ନିଜେ ଆଜିର କର୍ତ୍ତା ସାଜି ଶ୍ରାଦ୍ଧ ଦିବସ ସମାପନ କରିଥିଲେ। ଏହାସହ ଗ୍ରାମରେ ନାମ ସଂକୀର୍ତ୍ତନ ଓ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଘୋଷ ପରିବାରର ନିମନ୍ତ୍ରଣ ପାଇ ଶ୍ରୀଧାମ ବୃନ୍ଦାବନରୁ ଆସିଥିବା ବହୁ ପଣ୍ଡିତଙ୍କ ସମେତ ପ୍ରବଚକ ଶ୍ରୀ ନାରାୟଣ ଦାସଜୀ ମହାରାଜ ନିଜ ପ୍ରବଚନ ମାଧ୍ୟମରେ ଅଞ୍ଚଳବାସୀଙ୍କ ମନ ମୋହି ନେଇଥିଲେ।
ଆରେ ଦେବୀ, ଉଠିଯାଅ, ଉଠିଯାଅ। ଯେପରି
ଏହି କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଓ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉପସ୍ଥିତ ରହି ସ୍ୱର୍ଗତ ଜୟସେନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ୱର୍ଗତ ଜୟସେନଙ୍କ ସ୍ମୃତି ଚାରଣ କରିଥିଲେ। ଆଜିର ଏହି ଶ୍ରାଦ୍ଧ ଦିବସରେ ଅଞ୍ଚଳର ବହୁ ଜ୍ଞାନୀ, ଗୁଣୀ, ରାଜନେତା ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଜୟସେନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଖଲିକୋଟରୁ ଦେବାଶିଷ ମହାରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।